ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ଏବଂ ସୁମଧୁର ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀକୁ ରଖିବା ପାଇଁ ମୁଁ ଆଗ୍ରହ କରେ। ଆପଣମାନେ ସେସବୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number 1, to know the truth is good and important, but to obey the truth is best and most important. ସତ୍ୟକୁ ଜାଣିବା ଉତ୍ତମ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ସତ୍ୟକୁ ପାଳନ କରିବା ଅତି ଉତ୍ତମ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। Number 2, grab the opportunity to take up the cross while you are on this earth, because you cannot have this blessed privilege in heaven. ପୃଥିବୀରେ ଆପଣଙ୍କ ରହଣି ସମୟରେ କ୍ରୁଶ ବହିବାର ସୁଯୋଗକୁ ଅକ୍ତିଆର କରିନିଅନ୍ତୁ, ଯେହେତୁ ସ୍ୱର୍ଗରେ ଏହି ଧନ୍ୟ ସୌଭାଗ୍ୟ ଆପଣ ପାଇପାରିବେ ନାହିଁ। And number 3, never say, "I got angry because someone provoked me." Don't say that. But do say, "I got angry because I am a fool." କେହି ଜଣେ ମୋତେ ଉତ୍ତେଜିତ କଲେ ବୋଲି ମୁଁ ରାଗିଲି, କଦାପି ଏପରି କୁହନ୍ତୁ ନାହିଁ, ବରଂ ଏପରି ନିଶ୍ଚୟ କୁହନ୍ତୁ, ମୁଁ ମୂର୍ଖ ଅଟେ, ତେଣୁ ମୁଁ ରାଗିଲି। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହଉ। ଆମେନ୍।